ସିସୋର ଚିଟଫଣ୍ଡ ଠକେଇ ମାମଲା ଦ୍ୱିତୀୟ ଅତିରିକ୍ତ ସିଭିଲ ଜଜ୍ କୋର୍ଟରେ ପ୍ରଭାତ ବିଶ୍ୱାଳଙ୍କୁ ହାଜର କରାଯାଇଛି। 5 ଦିନିଆ ରିମାଣ୍ଡ ସରିବା ପୂର୍ବରୁ କୋର୍ଟରେ ହାଜର କଲା ସିବିଆଇ। ତେବେ ପୁଣି ଥରେ ଆପଣମାନଙ୍କୁ ଆମେ କହି ରଖୁଛୁ, ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ସିସୋର ଚିଟଫଣ୍ଡ ଠକେଇ ମାମଲାରେ ଦ୍ୱିତୀୟ ଅତିରିକ୍ତ ସିଭିଲ ଜଜ୍ କୋର୍ଟରେ ପ୍ରଭାତ ବିଶ୍ୱାଳଙ୍କୁ ହାଜର କରାଯାଇଛି। 5 ଦିନିଆ ରିମାଣ୍ଡ ସରିବା ପୂର୍ବରୁ କୋର୍ଟରେ ହାଜର କଲା ସିବିଆଇ। ତେବେ 4 ଦିନ ଧରି ଲଗାତାର ପଚରାଉଚରା ଚାଲିଥିଲା ପ୍ରଭାତ ବିଶ୍ୱାଳଙ୍କୁ ଏବଂ ଯାହା ଜଣାପଡୁଛି, ଏହି ମାମଲାରୁ ସିବିଆଇକୁ ବର୍ତ୍ତମାନ ଅନେକ ଗୁଡ଼ାଏ ତଥ୍ୟ ପ୍ରମାଣ ବି ହାସଲ ହେଇଛି। ତେବେ ସିସୋର ଚିଟଫଣ୍ଡ ଠକେଇ ମାମଲାରେ ଦ୍ୱିତୀୟ ଅତିରିକ୍ତ ସିଭିଲ ଜଜ୍ କୋର୍ଟରେ ପ୍ରଭାତ ବିଶ୍ୱାଳଙ୍କୁ ହାଜର କରାଯାଇଛି। କିଛି ସମୟ ପୂର୍ବରୁ ହିଁ କୋର୍ଟରେ ହାଜର କରାଯାଇଥିବାର ଅପଡେଟ୍ ଆସୁଛି। 5 ଦିନିଆ ରିମାଣ୍ଡ ସରିବା ପୂର୍ବରୁ ହିଁ କୋର୍ଟରେ ହାଜର କରିଦେଇଛି ଆଜି ସିବିଆଇ।